ଗୋପୀନାଥ ପେଟ୍ରୋଲ ପମ୍ପଠାରୁ ତୁଳସୀପୁର ଶିଶୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଦାୟିତ୍ୱ ଟେଣ୍ଡର ମାଧ୍ୟମରେ ନେଇଥିଲା ଭଗବତୀ କନଷ୍ଟ୍ରକସନ କମ୍ପାନୀ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉକ୍ତ କାର୍ଯ୍ୟ ସମ୍ପାଦନ କରିବା କଥା। ଜୁନ୍ ମାସ 15 ତାରିଖ ସୁଦ୍ଧା ସମସ୍ତ କଲଭର୍ଟଗୁଡ଼ିକର କାମ ସାରିବା କଥା। କିନ୍ତୁ ଖରାଦିନେ କାମ ନକରି ଉକ୍ତ କଲଭର୍ଟଗୁଡ଼ିକ ଭାଙ୍ଗି କାମ କରୁଥିବାର ନଜରକୁ ଆସିଛି। ବର୍ଷା ଦିନେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଝିରେ ବର୍ଷା ଜଳ କୃତ୍ରିମ ହ୍ରଦ ସୃଷ୍ଟି କରିଥିବାରୁ ପଥଚାରୀ, ଗାଡ଼ି ଚାଳକମାନେ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା ନିର୍ମାଣ ଯୋଗୁଁ ଗାଡ଼ି ଚାଳକଙ୍କୁ ସତର୍କ କରିବା ପାଇଁ କୌଣସି ସାଙ୍କେତିକ ସୂଚନା ମଧ୍ୟ ନାହିଁ। ଜୁଲାଇ ମାସରେ କଲଭର୍ଟ କାମ ଅତି ତରବରିଆ ଭାବରେ କରାଯାଉଥିବାରୁ ଏହା ଅତି ନିମ୍ନମାନର କାମ କରାଯାଉଥିବାର ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ରାସ୍ତାରେ ଦୁଇ ପାର୍ଶ୍ୱରେ କରାଯାଇଥିବା ଡ୍ରେନେଜଗୁଡ଼ିକ ନିମ୍ନମାନର ଯୋଗୁଁ ଏହା କିଛି ଜାଗାରେ ଭାଙ୍ଗି ମଧ୍ୟ ଗଲାଣି। ରାସ୍ତା ଢଳେଇଗୁଡ଼ିକ ନିମ୍ନମାନର ଯୋଗୁଁ ରାସ୍ତା ସାରା ଫାଟି ଆଁ କଲାଣି। ଢସର ପଞ୍ଚାୟତ ରଘୁନାଥଙ୍କ ମନ୍ଦିର ନିକଟରେ ଗତ ଜୁଲାଇ ମାସ 15 ତାରିଖରେ ଢଳେଇ ପଡ଼ିଥିବା କଲଭର୍ଟଟି ଫାଟି ଆଁ କରିଛି। ସମତଳ ପରିବର୍ତ୍ତେ ରାସ୍ତାର ପଶ୍ଚିମରୁ ପୂର୍ବକୁ ଢାଲୁ ହୋଇଛି। ଏହାକୁ ଘୋଡ଼ାଇବା ପାଇଁ ତାକୁ ରାତାରାତି ମରାମତି କରାଯାଇଥିବାର ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରିବା ସହିତ ନିମ୍ନମାନର କାମ କରି ଜନସାଧାରଣଙ୍କ ଅର୍ଥକୁ ହରିଲୁଟ୍ କରିବା ସହିତ ଲୋକମାନଙ୍କ ଧନଜୀବନ ସହ ଖେଳ ଖେଳୁଥିବା କମ୍ପାନୀକୁ କଳା ତାଲିକାଭୁକ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।